ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ମାର୍ଚ୍ଚ 10ରୁ ଦଶମ ଶ୍ରେଣୀର ଏସ୍ଏଟ୍ ପରୀକ୍ଷା ରହିଅଛି। ଆସନ୍ତୁ ପିଲାମାନେ, ଯେଉଁ ପ୍ରଥମ ଦିନ ଦେଖ ମାର୍ଚ୍ଚ 10ରେ ଯେଉଁ ପରୀକ୍ଷା ରହିଛି, ଯାହାକି ଓଡ଼ିଆ ରହିଛି, ଆସନ୍ତୁ ତାକୁ ନେଇ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନକୁ ନେଇ ଡିସ୍କସନ୍ କରିବା। ସବଜେକ୍ଟ ଟାଇପ୍ କ୍ୱେଶ୍ଚନକୁ ନେଇ ଦେଖନ୍ତୁ ଆଗରୁ ପ୍ରୋଭାଇଡ଼ କରିଦିଆଯାଉଛି। ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ଦେଖିନେବେ। ଏଥିରେ ଦେଖନ୍ତୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆସନ୍ତୁ ଡିସ୍କସନ୍ କରିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଅଛି। 1 ନମ୍ବର ଦେଖନ୍ତୁ, ମଙ୍ଗଲେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଦେଖନ୍ତୁ, ଇନ୍ଦୁମତୀ ରହୁଛି, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ। କ'ଣ ହେବ ଦେଖନ୍ତୁ, ଇନ୍ଦୁମତୀ। ଇନ୍ଦୁମତୀ ହିଁ ଏହାର ସଠିକ ଉତ୍ତର ହେବ। 2 ନମ୍ବର ଦେଖନ୍ତୁ ପିଲାମାନେ, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? କାହାକୁ ଦେଖି ନିଅନ୍ତୁ, ଯାହାକି ସନ୍ଧ୍ୟା ତାରା, ପ୍ରଭାତୀ ତାରା, ଧ୍ରୁବ ତାରା, ଅଗସ୍ତ୍ୟ ତାରା। କ'ଣ ହେବ ଦେଖନ୍ତୁ 2 ନମ୍ବର, ଯାହାକି କ'ଣ ହେବ ପିଲାମାନେ ଦେଖି ନିଅନ୍ତୁ, ଯାହାକି ପ୍ରଭାତୀ ତାରା ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ 3 ନମ୍ବର, ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ସତ୍ୟ ରାଜରାଣୀ, ମଙ୍ଗଳମୟୀ, ରାଜଲକ୍ଷ୍ମୀ ହୁଦହାର, ତପସ୍ୱିନୀ। କ'ଣ ହେବ ଦେଖନ୍ତୁ ଗ ନମ୍ବର, ଯାହାକି ରାଜଲକ୍ଷ୍ମୀ ହୁଦହାର ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ସର୍ବସଙ୍ଗା ମାଟି କବିତାର କବି କିଏ? ଗଙ୍ଗାଧର ମେହେର, ସୁମିତ୍ରା ଦେବୀ, ବିଦ୍ୟୁତ ପ୍ରଭା ଦେବୀ, ଫକୀରମୋହନ ସେନାପତି। ଦେଖନ୍ତୁ କ'ଣ ହେବ, କ'ଣ ହେବ ଦେଖି ନିଅନ୍ତୁ ପିଲାମାନେ, 4 ନମ୍ବର ଦେଖି ନିଅନ୍ତୁ, ଯାହାକି ବିଦ୍ୟୁତ ପ୍ରଭା ଦେବୀ ହିଁ ଏହାର ସଠିକ ଉତ୍ତର ହେବ। ତା ସହିତ ଦେଖନ୍ତୁ ପିଲାମାନେ, ଦର୍ଶନ ଦିଅ ସତୀ ରାତି ପାଇଲା, ଏହା କାହାର ଉକ୍ତି? ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ ପିଲାମାନେ, ଏହାର କାହାର ଉକ୍ତି? 5 ନମ୍ବର ଦେଖି ନିଅନ୍ତୁ, ଯାହାକି ଉଷା। ଏହାର ସଠିକ ଉତ୍ତର ହେବ ଦେଖନ୍ତୁ ଉଷାର ଉକ୍ତି। ତମସା, ଅନୁକମ୍ପା, କନଲପତି, ଦେଖନ୍ତୁ ଉଷା ରହିଛି, ଏହାର ସଠିକ ଉତ୍ତର ହେବ ଉଷା। ତାପରେ ଦେଖିନିଅନ୍ତୁ ପିଲାମାନେ, କବି କାହାକୁ ଯୋଗେଶ୍ୱର ବୋଲି କହିଛନ୍ତି? ସୀତା, ମୁନିକନ୍ୟା, ଉଷା, ଅନୁକମ୍ପା। କାହାକୁ କୁହାଯାଉଛି ଦେଖିନିଅନ୍ତୁ ପିଲାମାନେ, ଯାହାକି ଉଷାକୁ। ଉଷା ହିଁ ଏହାର ସଠିକ ଉତ୍ତର ହେବ। କବି କାହାକୁ ଉଷାଙ୍କର ଭାବେ କଳ୍ପନା କରିଛନ୍ତି? ଦେଖନ୍ତୁ କବି କାହାକୁ ଦେଖନ୍ତୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ପଦ୍ମଫୁଲକୁ, ତରଙ୍ଗ, ପଲ୍ଲବ, ବିଭିନ୍ନ ଫୁଲ। କାହାକୁ ଦେଖିନିଅନ୍ତୁ ପିଲାମାନେ 7 ନମ୍ବର, ଯାହାକି ପଲ୍ଲବକୁ। ମନେ ରଖିବେ, ପଲ୍ଲବକୁ ହିଁ ଏହାର ସଠିକ ଉତ୍ତର ହେବ। ତା ସହିତ ଦେଖନ୍ତୁ ପିଲାମାନେ, ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ଯୋଗେଶ୍ୱରୀ, ଉଷାଙ୍କ କର, କଷାୟ ବସ୍ତ୍ର, ଅନୁକମ୍ପା, କଲିଆ ପତ୍ର। କ'ଣ ହେବ ଦେଖିନିଅନ୍ତୁ ପିଲାମାନେ, 8 ନମ୍ବର ଦେଖିନିଅନ୍ତୁ, ଏହାର ସଠିକ ଉତ୍ତର ହେବ ଦେଖନ୍ତୁ ଉଷାଙ୍କ କର କଷାୟ ବସ୍ତ୍ର, ଯାହାକି ଖ ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। ମୁନିମାନଙ୍କର ଦେଖନ୍ତୁ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଦେଖନ୍ତୁ ସରସ୍ୱତୀ ବୀଣା ଝଙ୍କାର, ପକ୍ଷୀଙ୍କର ରାବ, କୋକିଳ ସ୍ୱନ, ଭ୍ରମରର ଗୁଣୁଗୁଣୁ। ଦେଖନ୍ତୁ ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ ଦେଖି ନିଅନ୍ତୁ, ଯାହାକି 9 ନମ୍ବରର ସଠିକ ଉତ୍ତର ହେବ ଦେଖି ନିଅନ୍ତୁ, ଯାହାକି ସରସ୍ୱତୀ ବୀଣା ଝଙ୍କାର ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ ପିଲାମାନେ, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପତି ବିମ୍ଭତ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମଫୁଲ ସହିତ, କଅଁଳିଆ ପତ୍ର ଉପରେ ପଡ଼ିଥିବା ଶିଶିର ବିନ୍ଦୁ, ମୁରବୀର ନର୍ତ୍ତନ, ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଦେଖନ୍ତୁ କ'ଣ ହେବ 10 ନମ୍ବର, ଏହାର ସଠିକ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, ଯାହାକି ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ସର୍ବସଙ୍ଗା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ମରୀଚିକା, ମାଟି ପାଣି ପବନ, କାକଲ, ଝରା ଶିଉଲି। କ'ଣ ହେବ ଦେଖନ୍ତୁ ପିଲାମାନେ, ଏହାର ସଠିକ ଉତ୍ତର 11 ନମ୍ବର ସଠିକ ଉତ୍ତର ହେବ କ'ଣ ହେବ? ଯାହାକି ମାଟି ପାଣି ପବନ। ତା ସହିତ ଦେଖନ୍ତୁ ପିଲାମାନେ, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ମାଟିକୁ, ଜନ୍ମଦାତ୍ରୀ, ଆକାଶକୁ, ନାରୀ ଜାତିକୁ। କ'ଣ ହେବ ଦେଖନ୍ତୁ 12 ନମ୍ବର ପିଲାମାନେ ଦେଖି ନିଅନ୍ତୁ, ଯାହାକି ମାଟିକୁ ହିଁ ଏହାର ସଠିକ ଉତ୍ତର ହେବ। କିଏ କବିଙ୍କ ବୁକୁ ଫୁଲାଇ ଓ ମନ ଫୁଲାଇ? ନଈ ସମୁଦ୍ର, ଧୀର ପବନ, ସବୁଜ ଘାସ, ବଣ ପକ୍ଷୀର ଡାକ। କ'ଣ ହେବ ପିଲାମାନେ ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ଦେଖି ନିଅନ୍ତୁ, ଯାହାକି 13 ନମ୍ବର ଦେଖନ୍ତୁ ବଣ ପକ୍ଷୀର ଡାକ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? ପିଲାମାନେ ଦେଖନ୍ତୁ କଅଁଳ ପତ୍ର, ପାହାଡ଼ ପଥର, କଅଁଳ ଘାସ, ଧୀର ପବନ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ଦେଖିନିଅନ୍ତୁ, ଯାହାକି 14 ନମ୍ବର ଦେଖିନିଅନ୍ତୁ, ଯାହାକି କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଉତ୍କଳ ଜନନୀ, ପଲ୍ଲୀ ମାଟି, ଭାରତ ମାତା, ବିଶ୍ୱ। କାହାକୁ ପିଲାମାନେ ଦେଖିନିଅନ୍ତୁ, ଯାହାକି 15 ନମ୍ବର କ'ଣ ହେବ? ଯାହାକି ଭାରତ ମାତା ହିଁ ଏହାର ସଠିକ୍ ଉତ୍ତର ହେବ। ଏ କିଛି କୋଶ୍ଚିନ୍ ରହିଥିଲା ପିଲାମାନେ, ନିହାତି ଭାବରେ ଦେଖି ନିଅନ୍ତୁ, ହେଲ୍ପଫୁଲ୍ ହେବ, ଯାହାକି ଆସନ୍ତା ଯେଉଁ ମାର୍ଚ୍ଚ 10ରେ ପରୀକ୍ଷା ରହିଛି ପିଲାମାନେ, ତୁମମାନଙ୍କୁ ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ହେବ। ଏହା ଦେଖନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ପିଲାମାନେ ଯେଉଁ ରିଏଲ୍ କୋଶ୍ଚିନ୍ ପଛରେ ପଢ଼ୁଛନ୍ତି, ଦେଖନ୍ତୁ, ରିଏଲ୍ କୋଶ୍ଚିନ୍ ପଛରେ ପଢ଼ନ୍ତୁ ନାହିଁ, ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଦିଆଯାଉଛି ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ହିଁ ପରୀକ୍ଷାରେ ଦେଖିବାକୁ ପାଇବେ। କିନ୍ତୁ ଯେଉଁ ରିଏଲ୍ କୋଶ୍ଚିନ୍ ଖୋଜୁଛନ୍ତି, ତା ପଛରେ ପଢ଼ି ଦେଖନ୍ତୁ ପିଲାମାନେ, ପରୀକ୍ଷାରେ ଦେଖନ୍ତୁ ଅସୁବିଧା ହେବ। ସେଥିପାଇଁ ପିଲାମାନେ ପଢ଼ାପଢ଼ି କରନ୍ତୁ। ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଏ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି, ତାହାକୁ ନେଇ ହିଁ ପଢ଼ାପଢ଼ି କରିନିଅନ୍ତୁ। ତା ସହିତ ନିଜେ ମଧ୍ୟ ଭଲ ଭାବରେ ପଢ଼ି ନିଅନ୍ତୁ। ବହୁତ ଅଳ୍ପ ଦିନ ସମୟ ରହିଛି। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସହ ମଧ୍ୟ ସେୟାର କରିଦିଅନ୍ତୁ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଅଛି। Thank you for watching.